ବଲାଙ୍ଗୀର ଲୋକ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଐତିହାସିକ କୋଶଳକଳା ମଣ୍ଡପରେ ଉଦଯାପିତ ହୋଇଯାଇଛି। ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ରାମଧନୁ ପରିବେଷଣ କରାଯାଇ ଉତ୍ସବକୁ ଆରମ୍ଭ କରାଯାଇଥିଲା। ସନ୍ଧ୍ୟାରେ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଏହି ଲୋକ ଉତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ପର୍ଯ୍ୟଟନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଚଳଚ୍ଚିତ୍ର ନିର୍ମାତା ସବ୍ୟସାଚୀ ମହାପାତ୍ର ଓ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ପ୍ରମୁଖ ମଞ୍ଚାସୀନ ଥିଲେ।
ଭାବି ପାରୁ ନାହିଁ ପ୍ରଭୁ, ଜାଣି ପାରୁ ନାହିଁ ପ୍ରଭୁ, ବୁଝି ପାରୁ ନାହିଁ। ବେଳ ତ ବାହାରି ବେଳ ଗଡ଼ି ଯାଏ, ବେଳ ବୁଡ଼ି ପୁଣି ରାତି ପାହିଯାଏ। ମୋର ଜୀବନରେ ଦୁଃଖ ଆସେ ସିନା, ସୁଖ ତ ପାଏ ନାହିଁ, ବୁଝି ପାରୁ ନାହିଁ ପ୍ରଭୁ, ଜାଣି ପାରୁ ନାହିଁ।
ସାଂସ୍କୃତିକ ସନ୍ଧ୍ୟାରେ ଜାମ୍ମୁ କାଶ୍ମୀରର ନୃତ୍ୟ ସାଙ୍ଗକୁ ବଲାଙ୍ଗୀରର ଡାଲଖାଇ ଓ ରସରକେଲି ନୃତ୍ୟ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା।
ବଲାଙ୍ଗୀରର ଭାଇଚାରା, ବଲାଙ୍ଗୀର ଭ୍ରାତୃଭାବ, ବଲାଙ୍ଗୀର ପରମ୍ପରାରେ ବାନ୍ଧି ହେଇଥିବା ଜନସମୁଦ୍ରକୁ ମୁଁ ନିଶ୍ଚିନ୍ତ ମୋ ହୃଦୟ ସହ କୋଟି ପ୍ରଣାମ ଜଣେଇବି। ଏଇ ମାଟିକି ମୁଁ ବୋହୂ ହୋଇ ଆସିଛି। ଏଇ ମାଟିକି ଉନ୍ନତି କରିବା ଲାଗି ସ୍ୱପ୍ନ ଦେଖିଥିବା ମୋ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ଏଇ ଅଞ୍ଚଳର ଲୋକମାନେ ମୋତେ ସବୁବେଳେ ସମର୍ଥନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଆଜି ଗୋଟେ ଘରୋଇ ସ୍ତ୍ରୀ ଲୋକରୁ କ୍ୟାବିନେଟ୍ ତକ୍ ଯେଉଁ ଲମ୍ବା ରାସ୍ତା, ସେ ରାସ୍ତାରେ ଯଦି ଯାଇ ମୁଁ କମ୍ ସମୟରେ ପହଞ୍ଚିଛି।
ଓଡ଼ିଶାରେ କାହିଁ, ଆମ ଦେଶରେ ମଧ୍ୟ ଆମର ବଲାଙ୍ଗୀରର ପରିଚୟ ବଢ଼େଇଥିସି ହରିଶଙ୍କର। ସେ ହରିଶଙ୍କରକୁ ଯିବା ଆସିବାର ଲାଗି ପର୍ଯ୍ୟଟକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ, କାଁ କରିକି ରେଗୁଲାର ସେଠାନକେ କିଛି ଟୁରିଷ୍ଟ ବସ୍ ନାଇଁ ଚାଲି ପାରବା। ତ ଏଇ ବିଚାର ବିମର୍ଶରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମ ଡିପାର୍ଟମେଣ୍ଟ ତରଫରୁ ବଲାଙ୍ଗୀରରୁ ହରିଶଙ୍କର ଲାଗି ଗୋଟେ tourist bus by the end of February ଆମେ ଦେମୁ ବୋଲି ବିଚାର କରିଛୁ।
20ତମ ବଲାଙ୍ଗୀର ଲୋକୋତ୍ସବ ଅତି ସଫଳତାର ସହିତ ସମାପନ ହେଇଛି। ଆପଣ ଜାଣିଥିବେ ଯେଭଳି ପ୍ରଥମ ଦିଗରୁ ପାଗ ପ୍ରତିକୂଳ ରହିଥିଲା। ଆମେ ଆଶଙ୍କା କରୁଥିଲୁ କିଛି ଲୋକ ହୁଏତ କମିଯିବେ, ଏଥିରେ ଦେଖଣାହାରୀ ଲୋକ କମିଯିବେ, ବିକ୍ରି ବଟା ବି କିଛି କାଳେ କମିଯିବ, କିନ୍ତୁ ଯାହା ହଉ ପାଗ ବି ଏକଦମ ଠିକ୍ ରହିଛି। ଯେଉଁଥିରେ କି ଆପଣ ଜାଣିଥିବେ ଆମର ପଲ୍ଲୀଶ୍ରୀ ମେଳା, ଶିଳ୍ପ ମେଳା, ତା ସହିତ କୃଷି ମେଳା ମଧ୍ୟ ଏଠି ଅନୁଷ୍ଠିତ ହେଇଛି। ଅନେକ ବିକ୍ରି ବଟା ହେଇଛି, ଲୋକ ଗହଳି ଖୁବ୍ ହେଇଛି। ଆଜି ଉଦଯାପନୀ ସନ୍ଧ୍ୟାରେ ମଧ୍ୟ ପାଖାପାଖି ଏ ପଡ଼ିଆ ଭିତରେ, କୋଶଲ କଲା ମଣ୍ଡପ ପଡ଼ିଆ ଭିତରେ ସୋରିଷ ପକାଇବାକୁ ବି ଜାଗା ନଥିଲା, ଏତେ ଜୋର ଭିଡ଼ ରହିଛି। ତେଣୁ ଅତି ସଫଳତାର ସହିତ ସମାପନ ହେଇଛି। ତେଣୁ ମୁଁ ସମଗ୍ର ବଲାଙ୍ଗୀରବାସୀ, ବଲାଙ୍ଗୀର ସହରବାସୀ, ଗଣମାଧ୍ୟମର ପ୍ରତିନିଧି।
ଏହି ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ହସ୍ତଶିଳ୍ପୀ ପ୍ରଦର୍ଶନୀ ଓ ପଲ୍ଲୀଶ୍ରୀ ମେଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା।